ସ୍ବାମୀ ସ୍ତ୍ରୀ ମିଶି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ଥାନା ଅନ୍ତର୍ଗତ ଟାଇଁସରା ଗ୍ରାମରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଆଦିବାସୀ ମହିଳାଙ୍କୁ ଲୋନ୍ କରେଇଦେବ କହି ଋଷି ବେହେରା ଓ ତାର ସ୍ତ୍ରୀ ସନ୍ତୋଷୀ ବେହେରା ଲୋକଙ୍କୁ ଲୁଟୁଛନ୍ତି। ଋଷି ବେହେରା ପ୍ରଥମେ ଲୋନ୍ କରିବା ପୂର୍ବରୁ କିଛି ଟଙ୍କା ଖର୍ଚ୍ଚ କଲା। କହିଲା ଲୋନ୍ କରି ସବୁ ଟଙ୍କା ପାଇବ। ଆଦିବାସୀ ଦଳିତ ମହିଳାମାନେ ତାକୁ ବିଶ୍ୱାସ କରି ଦସ୍ତଖତ କଲେ। ଏହାପରେ ଲୋନ୍ ଟଙ୍କା ମିଳିଲା। ପ୍ରଥମେ ଲୋନ୍ କରିଥିବା ମହିଳାଙ୍କୁ ଋଷୁ ବେହେରାଙ୍କ ସ୍ତ୍ରୀ ସନ୍ତୋଷୀ ବେହେରା ଟଙ୍କା କିସ୍ତି ଶୁଝିବ କହି ଲୋକଙ୍କଠାରୁ ଟଙ୍କା ନେଲା। ଏହାପରେ ସେ ଲୋନ୍ ଟଙ୍କା ଉଠେଇ ଧରା ଛୁଆଁ ଦେଲାନି ଆଉ ଲୋକଙ୍କୁ ଠକିଲା। ଲୋନ୍ ସୁଧ ସୁଝା ନ ହେବାରୁ ଟଙ୍କା ଦେଇଥିବା ଋଣ ଯୋଗାଣକାରୀ ସଂସ୍ଥା ଲୋକଙ୍କ ଉପରେ ଜୁଲମ କରିବା ଆରମ୍ଭ କଲେ। ବାଟଘାଟରେ ବେଜତି କରି ଟଙ୍କା ମାଗୁଛନ୍ତି। ତେଣୁ କିଛି ମହିଳା ବିଷ ପିଇ ଆତ୍ମହତ୍ୟା କରିବେ କହୁଛନ୍ତି। ତେଣୁ ବାଧ୍ୟ ହୋଇ ମହିଳା ମିଳିତ ହୋଇ ପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ଚାହିଁଛନ୍ତି।
ପରିଚୟ।
ମୁଁ ନମସ୍କାର, ମୁଁ ମାମି ପାତ୍ର କହୁଥିଲି, ପାଟଣା ଟାଇଁସା ୱାର୍ଡ଼ରୁ, ଆମ ଥାନା ପାଟଣା, ବ୍ଲକ ପାଟଣା। ଆଉ ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି କି ମିଡ଼ିଆ ସାମ୍ନାରେ ଯେ ଆମର ଗୋଟେ ନିଜସ୍ୱ ଗ୍ରୁପ୍ ଥିଲା। ସେ ନିଜସ୍ୱ ଗ୍ରୁପ୍ ଭିତରେ ସନ୍ତୋଷୀ ବେହେରା ଆଉ ଋଷେନ୍ଦ୍ର ବେହେରା ସେମାନେ 28,05,500 ଟଙ୍କା ସେଠୁ ନେଇକିରି ଫେରାର ହେଇଯାଇଛନ୍ତି, ଯେଉଁଥିପାଇଁ କି ଆମେ ଗରିବ ଦୁଃଖୀ ଲୋକ ବହୁତ ସେଠି ପଇସା ରଖିଥିଲୁ। ଏମିତିକି ସ୍ତ୍ରୀ ଲୋକମାନେ ମରିବା ପାଇଁ ବି କେହି ପଛଉନାହାନ୍ତି ହେଲା। ଆଉ ପ୍ରାଇଭେଟ୍ ଲୋନ୍ରୁ ବି ଉଠେଇକି ତାଙ୍କୁ ଦେଇଛୁ, ଯେଉଁଥିପାଇଁ କି ସେ ଫେରାର ଅଛନ୍ତି। ଗ୍ରୁପ୍ ବାଲା ଆମକୁ ବହୁତ ରିଜେକ୍ଟ କରୁଛନ୍ତି, ଯେଉଁଥିପାଇଁ କି ସ୍ତ୍ରୀ ଲୋକ ମାନେ ବିଷ ଖାଇବା ପାଇଁ ବି ପଛଉନାହାନ୍ତି। ତ ଆମକୁ ଏଥିରେ କିଛି ବଞ୍ଚିତ କରାଯାଉ।
ମୋ ନାଁ ହେଉଛି ସସ୍ମିତା ପାତ୍ର।
ଏ ଯେଉଁ କ'ଣ କିସ ହେଇଛି ଆଜି କହୁଥିଲେ?
ଏମିତି ଗ୍ରୁପ୍ରୁ ଲୋନ୍ ଉଠେଇକିରି ସେମାନେ ଫେରାର ଅଛନ୍ତି। ଆଉ ସେଇ ସନ୍ତୋଷୀ ବେହେରା।
କିଏ ନେଇଛି ଫେରାର ଅଛି?
ଏମିତି ନିଜସ୍ୱ ଗ୍ରୁପ୍ ଗୋଟେ ଥିଲା, ସେଠୁ ପଇସା ନେଇଛନ୍ତି ସବୁ ମାଆମାନଙ୍କଠୁ। କିସ୍ତି ମାନେ ଜବରଦସ୍ତ ନ କହିଲେ ବି ତୁମର ଲୋନ୍ ହେଉଛି କହିକି ସାର୍ଙ୍କୁ କହିକିରି ଉଠେଇକି ଫେରାର ହେଇଛନ୍ତି। ଆଉ
କେତେ ଟଙ୍କା ନେଇଛନ୍ତି?
28,05,500।
ଏବେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ତା ନାଁରେ କେସ୍ କରିବା ପାଇଁ ଚାହୁଁଛୁ। ସେ ଯେହେତୁ ଫେରାର ଅଛନ୍ତି, ସେମାନେ ଆସନ୍ତୁ, ଯାହା ହେଲେ ବି ସେ ସମାଧାନ କରିବେ। ଯେହେତୁ ସେମାନେ ଘରେ ଥିବେ, ଆମେ ଯେଉଁ କିସ୍ତିଟା ସୁଝି ପାରିମୁ ତ ଦେବୁ ବୋଲେ ସେ ଯାହା ହେଲେ କହିବେ। ତ ଆସିଲେ ଘରକୁ ଆମେ ଚାହୁଁଛୁ ସେମାନେ ଘରକୁ ଫେରନ୍ତୁ, ଘରକୁ ଫେରିକି ସେମାନେ ଯାହା ହେଲେ ସମାଧାନ କରନ୍ତୁ।
ଆପଣଙ୍କ ଥାନା, ବ୍ଲକ, ଟାଙ୍ଗସରା ଗ୍ରାମ ଯେଉଁ ହେଇଛି, ଯେଉଁ କେତେ ପଇସା କ'ଣ କେତେ ନେଇଛି?
ସେ ଆମ ନିଜସ୍ୱ ଗ୍ରୁପରୁ 28,05,500 ଟଙ୍କା ନେଇଛନ୍ତି। ସ୍ୱାମୀ ସ୍ତ୍ରୀ ନେଇକି ପଳେଇଛନ୍ତି।
ଥାନା କେସ୍ କରିଥିଲେ?
ଆଉ ଆମ ପ୍ରାଇଭେଟ୍ ଗ୍ରୁପ୍ରୁ ପୁଣି ଉଠେଇ ଦେଇଛନ୍ତି ତାଙ୍କୁ। ସାର୍ମାନଙ୍କୁ କହିକି ସେମାନେ ଉଠେଇକି ପଳେଇଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।